ପୃଥିବୀର ଅନେକ ଦେଶରେ ରେଳପଥକୁ ସେ ଦେଶର ଲାଇଫ୍ ଲାଇନ୍ ବା ଜୀବନରେଖା କୁହାଯାଏ। ସେହିଭଳି ଦେଶର ତାଲିକା କଲେ ଭାରତର ନାଁ ଉପର ଆଡ଼କୁ ରହିବ। ବିଶ୍ୱର ବୃହତ୍ତମ ରେଳ ନେଟୱାର୍କ ଥିବା ଦେଶ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ତେବେ ଜାଣିଛନ୍ତି କି ଏହି ପୃଥିବୀରେ ଏମିତି କେତୋଟି ଦେଶ ଅଛି ଯେଉଁଠି ଆଦୌ ରେଳପଥ ନାହିଁ ବା ରେଳ ଚଳାଚଳ କରେ ନାହିଁ? ଆସନ୍ତୁ ଜାଣିବା ଏହାର କାରଣ ସମ୍ପର୍କରେ। ଭୁଟାନ, ଲିବିଆ, ଆଣ୍ଡୋରା, ପୂର୍ବ ତିମୋର, କୁଏତ, ସାଇପ୍ରସ୍। ଆସନ୍ତୁ ଜାଣିବା ପ୍ରଥମେ ଭୁଟାନ ବିଷୟରେ। ଭାରତର ପଡ଼ୋଶୀ ଏବଂ ଦକ୍ଷିଣ ଏସିଆର କ୍ଷୁଦ୍ରତମ ଦେଶ ଭୁଟାନ। ଆଜି ବି ଏହି ଦେଶଟିରେ ରେଳ ଯୋଗାଯୋଗ କରିନାହିଁ। ତେବେ ଶୁଣିବାକୁ ମିଳୁଛି, ଭୁଟାନ ଦକ୍ଷିଣାଞ୍ଚଳ ଭାରତୀୟ ରେଳ ନେଟୱାର୍କ ସହ ସଂଯୁକ୍ତ ହେବ। ନେପାଳର ତୋରିବାଡ଼ିରୁ ପଶ୍ଚିମବଙ୍ଗର ହାସିମାରାକୁ ସଂଯୁକ୍ତ କରିବା ପାଇଁ ଏକ ରେଳ ନେଟୱାର୍କ ତିଆରି କରିବାର ପ୍ରକଳ୍ପନା ଚାଲିଛି, ଯାହାର ସଫଳ ରୂପାୟନ ହୋଇପାରିଲେ ଭୁଟାନ ରେଳପଥ ଦେଖିବାକୁ ମିଳିବ। ଲିବିଆ। ଲିବିଆରେ ଆଗରୁ ବେଶ କେତୋଟି ରେଳ ଲାଇନ୍ ଥିଲା, କିନ୍ତୁ ବିଭିନ୍ନ କାରଣବଶତଃ ସେହି ସମସ୍ତ ରେଳ ଲାଇନ୍ ବନ୍ଦ ହୋଇଯାଏ ଏବଂ 1965 ମସିହାରୁ ଲିବିଆରେ କୌଣସି ରେଳ ନେଟୱାର୍କ ଚାଲୁ ହୋଇନି। ଆଣ୍ଡୋରା। ଜନସଂଖ୍ୟା ଦୃଷ୍ଟିରୁ ୟୁରୋପୀୟ ଦେଶ ଆଣ୍ଡୋରା ବିଶ୍ୱର 11ତମ କ୍ଷୁଦ୍ର ଦେଶ। ଭୂମିର ଆୟତନ ଦିଗରୁ ଏହା 16ତମ କ୍ଷୁଦ୍ରତମ ଦେଶ। ଏହି ଦେଶରେ ଏବେ ଯାଏଁ କୌଣସି ରେଳ ଯୋଗାଯୋଗ କରିନାହିଁ। ଏଠାକାର ଲୋକମାନଙ୍କ ଟ୍ରେନରେ ବସିବାର ସ୍ୱପ୍ନ ଆଜି ବି ପୂରଣ ହୋଇପାରିନାହିଁ। ପୂର୍ବ ତିମୋର। ଦକ୍ଷିଣ ପୂର୍ବ ଏସିଆର ଏକ ଛୋଟ ଦେଶ ପୂର୍ବ ତିମୋରରେ କୌଣସି ରେଳ ନେଟୱାର୍କ ନାହିଁ। ଏଠାରେ ଲୋକମାନେ କେବଳ ସଡ଼କ ପଥରେ ହିଁ ଯାତାୟାତ କରିଥାନ୍ତି। ତେବେ ଜାଣିବାକୁ ମିଳେ, ଏକ 310 ମାଇଲ ଦୀର୍ଘ ବିଦ୍ୟୁତ ଚାଳିତ ଏକକ ଟ୍ରାକ୍ ନେଟୱାର୍କ ତିଆରି କରିବାର ପ୍ରସ୍ତାବ ରହିଛି। ସେହିପରି କୁଏତ। ମଧ୍ୟପ୍ରାଚ୍ୟର ଏକ ଉପସାଗରୀୟ ଦେଶ କୁଏତ। ଏହି ଦେଶଟି ଖଣିଜ ତେଲରେ ସମୃଦ୍ଧ। ଏହା ବିଶ୍ୱ ଧନୀଗୁଡ଼ିକ ମଧ୍ୟରେ ଅନ୍ୟତମ। ଏହା ସତ୍ତ୍ୱେ ଏଠାରେ ରେଳପଥ ଅପେକ୍ଷା ସଡ଼କ ପଥ ଅଧିକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କୁଏତରେ କୌଣସି ରେଳପଥ ନାହିଁ। ତେବେ ବେଶ କେତୋଟି ରେଳ ପ୍ରକଳ୍ପ ପରିକଳ୍ପନା କରାଯାଇଛି। ସାଇପ୍ରସ୍। ସାଇପ୍ରସରେ ବର୍ତ୍ତମାନ କୌଣସି ରେଳ ନେଟୱାର୍କ ନାହିଁ। ଯଦିଓ ଆଗରୁ 1905ରୁ 1991 ମସିହା ପର୍ଯ୍ୟନ୍ତ ଏଠାରେ ରେଳ ଚଳାଚଳ କରୁଥିଲା। ଆର୍ଥିକ କାରଣରୁ ତାହା ବନ୍ଦ ହୋଇଯାଇଥାଏ। ପରେ ପୁନର୍ବାର ସାଇପ୍ରସ୍ ମାଇନ୍ସ କର୍ପୋରେସନ୍ ଆନୁକୂଲ୍ୟରେ ଆଉ ଏକ ରେଳପଥ ସମ୍ପ୍ରସାରଣ ଆରମ୍ଭ ହୋଇଥିଲା, ଯାହା 1974 ମସିହାରେ ବନ୍ଦ ହୋଇଯାଇଥାଏ। ତାହା ପରଠାରୁ ଏହି ଦେଶଟିରେ ଆଉ କୌଣସି ରେଳ ଚଳାଚଳ କରିନାହିଁ। ଏହିସବୁ ଦେଶମାନଙ୍କରେ ରହିଯାଇଛି ରେଳର ସ୍ୱପ୍ନ ବା ରେଳରେ ବସିବାର ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।